ତୁମ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଉଠୁଛି ନା? ସେ ସବୁର ପ୍ରଶ୍ନ ମୁଁ ଉତ୍ତର ଦେବି। ତୁମେ ମୋ ପାଖରେ ଆସିକି ବସ, ମୋ ସଚ୍ଚରିତ ଉଠାଇକି ପଢ଼, ଦେଖିବ ତୁମ ମନରେ ଯାହା ବି କିଛି ପ୍ରଶ୍ନ ଆସୁଛି ସେ ସବୁର ଉତ୍ତର ତୁମକୁ ମିଳିବ। ମୋତେ ଯଦି ଖୋଜୁଛ ତ ତୁମ ହୃଦୟ ଭିତରେ ଖୋଜ, କାହିଁକିନା ମୁଁ ସର୍ବଦା ତୁମ ହୃଦୟରେ ବାସ କରେ। ସେଇଠୁ ମୁଁ କେବେ ବି ବାହାରକୁ ଆସିନି। ତୁମ ମନରେ ଯାହା ବି କିଛି ଲାଳସା ଥିଲା ସେ ସବୁକୁ ମୁଁ ଧୀରେ ଧୀରେ ହଟେଇ ଦେବି ଆଉ ତୁମକୁ ଏକ ସୁନ୍ଦର ମଣିଷ ଭାବେ ତିଆରି କରିବି। ଯାହା ବି ତୁମ ମନରେ ଆସୁଛି ନା, ମୋ ଦ୍ୱାରା ହିଁ ତୁମକୁ ଆସୁଛି, କାହିଁକି ନା ତୁମେ ସବୁକିଛି ମୋତେ ଅର୍ପଣ କରିଛ, ସେଥିପାଇଁ ମୁଁ ତୁମର ଆଉ ତୁମର ସବୁ କଷ୍ଟ ମୁଁ ଦୂର କରିବି। ତୁମେ ଭାବୁଛ ଯେ କେମିତି ତୁମେ ଦୁଃଖ କଷ୍ଟ ଦୂର କରିବି, ଏଇଟା ନା? ମୋ ସଚ୍ଚରିତ ତୁମେ ସବୁଦିନ ପଢ଼, ତୁମେ ନିଶ୍ଚୟ ଅନୁଭବ କରିପାରିବ। କୌଣସି ଲୋକ, ଅଜଣା ବ୍ୟକ୍ତି ଯଦି ତୁମ ପାଖକୁ ଆସେ ତ ଭାବିଚିନ୍ତି ସେ ସବୁ କାମ କରିବ। କେହି ଲୋକ ଅଛନ୍ତି ତୁମଠାରୁ ସାହାଯ୍ୟ ନେବାକୁ ଚେଷ୍ଟା କରୁଛନ୍ତି, ମୌକା ଦେଖିଲେ ତୁମେ ନିଶ୍ଚୟ ତାକୁ ସାହାଯ୍ୟ କରିବ ମୋ ନାମ ସ୍ମରଣ କରିକି। ମୋ କଥା ଆଲତୁ ଫାଲତୁ ନୁହେଁ, ମୁଁ ସର୍ବଦା ତୁମର ମଙ୍ଗଳ ହିଁ କରିଥାଏ ଆଉ ଯାହା ତୁମ ପାଇଁ ଭଲ ସେ ସବୁ କରିଥାଏ। ସର୍ବଦା ମୋ ଉପରେ ବିଶ୍ୱାସ ରଖିଥାଅ, ଖାଇବା ପିଇବା ଠିକ୍ କରୁଥାଅ ଆଉ ନିଜ କାମକୁ ଠିକ୍ ଭାବରେ କରୁଥାଅ। ଜାଣିଛି ମନରେ ଅଶାନ୍ତି ଆସୁଛି କିଛି ଲୋକଙ୍କ ପାଇଁ। ଅଶାନ୍ତିକୁ ତମେ ଯଦି ସବୁଦିନ ଏମିତି ଧରିକି ବୁଲିବ ତ ତୁମେ କେମିତି ଆଗକୁ ବଢ଼ିବ? ସେମାନଙ୍କର କର୍ମ ଯାହା ବି ତୁମକୁ କଷ୍ଟ ଦେଇଛନ୍ତି ସେସବୁକୁ ମୋ ଚରଣରେ ଅର୍ପଣ କର। ତୁମେ ପ୍ରତିଦିନ ମୋର ସଚ୍ଚରିତକୁ ସବୁବେଳେ ପଢ଼ିବାକୁ ଚେଷ୍ଟା କର। କିଛି ନହେଲେ ଅଧା ତ ପଢ଼, ସେଥିରେ ତୁମକୁ ଶାନ୍ତି ମିଳିବ ଆଉ ଖୁସି ମଧ୍ୟ ଲାଗିବ, ଆଗକୁ ଯିବାକୁ ରାସ୍ତା ମଧ୍ୟ ପାଇବ। କିଛି ପିଲାମାନେ ମୋର ଅଛନ୍ତି ଯେଉଁମାନେ କି ମୋ ଲୀଳାକୁ ଅନୁଭବ କରିପାରୁନାହାନ୍ତି। ସେମାନେ ଏଥିପାଇଁ କରିପାରୁନାହାନ୍ତି ଯେ ମୋ ସଚ୍ଚରିତ ପଢ଼ୁନାହାନ୍ତି। ସେମାନେ ଯେଉଁମାନେ କହୁଛନ୍ତି ଯେ ତୁମ ଆଗରେ ଅନ୍ୟର ଖରାପ କଥା କୁହନ୍ତି ଆଉ ତୁମକୁ ଭଲ ବୋଲି କୁହନ୍ତି, ସେମାନଙ୍କ ଠାରୁ ଟିକେ ଦୂରେଇକି ରୁହ। ମୁଁ ଅଛି ତୁମ ପାଇଁ।